ଚିକେନ ଉପରେ ପଡ଼ିଯିବା। ଚିକେନ ରଖିଦେ, ଗାଲ ଦେବା। ପାଗଳ, ଚିକେନ ଛୁଇଁନି ଫୋନଟାକେ। ନି ଛୁଇଁବା ଚାହିଁବା, ଛି। ଚିକେନ ଖାଇଲେ ଭଲ ଲାଗେ। ସବୁ ସୁରସି ଜିନିଷ ସବୁ ସୁରସି ପୁରା ତଳ ସୁରସି ହଲୁ ଯାଇ ଯେ ଜାଣି ଜାଣି ହଲୁଛି।
Hello friend, good morning. ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲାନ 29 ତାରିଖ। ଆଉ ଆଜି ମୁଇଁ ଭିଡ଼ିଓ ନାଇଁ ବନାଇ ବୋଲୁଥିଲି। କାଲି ବି ମୋତେ କାଲିଠାନୁ ମୋତେ ଆଗରୁ ତ ଭଲ ନାଇଁ ଲାଗୁଥିଲା, ଅଣ୍ଟା ଧରିଛେ, କିନ୍ତୁ ମୋତେ କାଲିଠାନୁ ଜ୍ୱର ହେଇଗଲା। ଆଉ ଏଇଟା ଦେଖୁଛନ୍ କି ନାଇଁ, ମେଡ଼ିସିନ ମାନେ ଖାଇକି ଧରିକିରି ବଇସେ। ଏବେ ଖାଇଲି ନ ଆଣ୍ଟିବାୟୋଟିକ୍, ଏଇଟା ମେଡ଼ିସିନ, ଏବେ ଜ୍ୱର ମେଡ଼ିସିନ ତ ଖାଇବି, କାଁଟେ ଖାଇବି ଆଉ ଖାଇବି ଏଇଟା। ଆଉ ଖାଲି ପେଟଟା ଖାଇଲି ନ, ଖାଲି ପେଟଟା ଖାଇଲି ନ, ଏବେ ଖାଇକିରି ଖାଇବି ଯୋଡ଼େ। ଆଉ ମୋର୍ ସୁଗର ମେଡ଼ିସିନ ମୋର୍ ଯେନ୍ତା ମୁଇଁ ଖାଏସି, ମୋର୍ ହେଟା ମୁଇଁ ଖାଇଲି ନ। ଆଉ ଏବେ ଖାନା ଖାଇକିନା ଏଇଟା ମାନେ ଖାଇବି, କାଁ ଟିକେ ଖାଇବି। ଚା ଟିକେ ବନେଇ ଦଉଛେ ସ୍ୱାତି। ହଁ, ଆଜି ମୁଇଁ ଦେଖୁଛନ୍ କାଣା କଥା ହଉଛେ। ଆଜି ମୁଇଁ ଏ ଭିଡ଼ିଓ ବନାବାର କାରଣଟା ଆଜି ସ୍ୱାତି ଶେଖରର ମ୍ୟାରେଜ୍ ଆନିଭର୍ସରୀ। ଦୁଇ ଜଣଙ୍କୁ ବହୁତ ବହୁତ ହ୍ୟାପି ଆନିଭର୍ସରୀ। ମୁଇଁ ସର୍ଟ ଭିଡ଼ିଓଟେ ଆଜି ୟୁଟ୍ୟୁବରେ ଛାଡ଼ି ସାରିଲିନ। ବହୁତ ଲୋକ ୱିଶ୍ କରୁନ୍, ୱିଶ୍ କରବେ, ସେଥିରେ ମୁଇଁ ଜାଣିଛେଁ। ଆଉ ଫେସବୁକ୍ ସବୁଥିରେ ଛଡ଼ା ହେଲାନ। ଦି ବୋଲେ ଏଇ ଲୋକ ମୋର୍ ଦିହି ଟିକେ ଭଲ୍ ନା ତ ବୋଲେ ମୋତେ କେନ୍ସିଟା ବୋଲେ ଆକ୍ଟିଭ୍ ନାଇଁ ଲାଗ୍ବା। ଜଷ୍ଟ ଆପଣଙ୍କ କ୍ୟାମେରା ସାମ୍ନାକେ ଆସିକିରି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଉ ଆଜି ଯେନ୍ଟା ବି ରନ୍ଧା ବଢ଼ା ହେବା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। କିଛି ଖାସ୍ ନାଇଁ, ଆଜି ତ ଶନିବାର ବି ହେ, ଶନି ବାବାଙ୍କ ଦିନ ଯେନ୍ଟାକି ଜାଣିଛ। ଆଉ ଶନି ବାବାଙ୍କ ଦିନ କେତେ ଜଲ୍ଦି ପଲେଇ ଆସିନା। ହନୁମାନ ଚାଲିସା, ମନ୍ଦିର ସ୍ୱାତି ସକାଳୁ ଯାଇଥିଲା, ଆଇଲାନ। ଆଉ ଥୁକ୍ ଗିଲି ନାଇଁ ହେବା। କାଣା କହୁଥିଲି କା? ଚାଲୁନ୍, ମୁଇଁ ଗୋଟେ ଚିକେନର ରେସିପି ଦେଖାଉଛେଁ। ପକୋଡ଼ା ଟାଇପ୍ର, ପକୋଡ଼ା ତ ନୁହେଁ, ପକୋଡ଼ା ଏନ୍ତା ଯେ ସେ କ୍ରିସ୍ପି ଆଜିକାଲି ଯେନ୍ KFC ମାନଙ୍କୁ ଖାଉଛନ୍ ଯେନ୍ ଛୁଆମାନେ ଯେନ୍ ଆସୁଛେ, ହେନ୍ତା ଟାଇପ୍ର ଏ। ଏଥିରେ ଦେଖୁନ୍, ଲୁଣ ହଳଦୀ ଗୁଲେଇକି ରଖା ହେଇଥିଲା। ତାପରେ ଏଇଟା ମସଲା ବଟା ଦିଆ ହଉଛେ। ସେଥିରେ ବହୁତ ବେଲୁ ରଖା ହେଇଥିଲା। ଆଉ ଏଥି ମସଲା ବଟା ଦେଇକିନା ଗୁଲେଇକି ରଖ୍ମା ଆମେ। ତାରପରେ ଇଆଡ଼େ ପନିର ଟିକେ ମାନେ ଚିକେନ୍ କରାହେଇଥିଲା ବେଲେ ଚିକେନ୍କେ ପୁରା ଚିଲି ଯେନ୍ ପୁରା ଛୋଟ ଛୋଟ ପିସ୍, ବିନା ହାଡ଼ ବାଲା ଚିକେନ୍, ଏଇଟା ବୋନଲେସ୍ ବାଲା। ଆଉ ଏଥିରେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ଦଉଛେ। ଆଉ ଏଥିରେ ବି ପନିର ଟିକେ ମୋର୍ ଲାଗି କରିଦେଇଥିଲା, ପନିର ଲାଗି ବି। ଦେଖୁନ୍, ଏଇଟା ଗୋଲମରିଚ ଲଙ୍କା, ଗୋଲମରିଚ ଗୁଣ୍ଡ। ଆଉ ଏଥିରେ ବି ଏନ୍ତା ଦଉଛେ, ସେଥିରେ ବି ଏନ୍ତା ଦଉଛେ। ଏଇଟା ଗୋଟେ ରେସିପି କେନ ଦେଖିଥିଲା ତ ମିତ୍, ଆମର୍ ମିତ୍ ବାବୁ ଦେଖିଥିଲେ, ମିତ୍ ବେଟା। କଲର୍ ମିର୍ଚା ଟିକେ, ରାଗ ମିର୍ଚା ଟିକେ ଦୁଇଟା ଦେଲା। ଆଉ ତାପରେ ସବୁକେ ଗୁଲେଇ ଗୁଲାକେ ରଖାହେବା। କେନ୍ତା କେନ୍ତା ପ୍ରୋସେସ୍ ହଉଛେ ଦେଖୁନ୍। ଆଜି ଖାଲି ଇ ରେସିପି ଦେଇ ଆମ ଦିନ ପଲେଇ ଯିବା। ମୁଇଁ ଅଲଗା ଅଲଗା ରେସିପି ହେଦିନ ଦେଖାବି ବୋଲିଥିଲି। ଏଇଟା ବହୁତ ଟିକେ ଦୁଇ କେତେ ଦିନ ତଲ ରେସିପି ଗୋଟେ ଏଇଟା। ଆଉ ଆପଣଙ୍କୁ ଦେଖାବି ଦେଖାବି ବୋଲଛେ, ମୁଇଁ ଆପଣଙ୍କୁ ଭୁଲି ଯାଇଛେଁ ରେସିପି ଦେଖାବାର୍ ଲାଗି। ଏଇଟା ବୋଧେ ଶୁକ୍ରବାର ଦିନ ଛୁଆମାନଙ୍କ ଲାଗି କରିଥିଲା ଏଇଟା। ଆଉ ଭିନେଗାର ବି ଦିଆହେଇଛି ଦେଖୁନ୍, ଭିନେଗାର ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଏଇଟା ଭିନେଗାର ଦଉଛେ ଏଇଟା। ଏଥିରେ ପନିରରେ ବି ଟିକେ ଦେବା ଆଉ ସେଥିରେ ବି ଦେବା। ଏନ୍ତାକରି ପନିର, ଖାସ୍ ପନିରର ଦିନେ ମୁଇଁ ଆପଣଙ୍କୁ ପକୋଡ଼ା କରିକି ଦେଖାବି ଭାବିଛେଁ। ନାଇଁ କରବାର୍ କେବେ, ଦିନେ ଆନ୍ମା ପନିର କେଜି ଆଉ କର୍ମା ସମସ୍ତଙ୍କର୍ ଲାଗି। ଆଉ ଏଟାକେ ଗୁଲେଇ ରଖିଦେମା ଗୁଲେଇକିରି। ଆଗରୁ ତ ଲୁଣ ହଳଦୀ ଗୁଲେଇକିରି 2-3 ଘଣ୍ଟା ଆଗରୁ ରଖା ହେଇଥିଲା। ତାପରେ ଏଥିରେ ସବୁ ମସଲା ଦିଆହେଲା। ଆଉ ଚାହିଁଲେ ମସଲା କେବେ ଆଗରୁ ବି ଦେଇକିରି ଗୁଲେଇକି ରଖିପାରିବେ। ଆଉ ସୋୟା ସସ୍ ଦିଆହେଉଛି ଦେଖୁନ୍, ଏଇଟା ସୋୟା ସସ୍ ଯେନ୍ ଆଏସି କଲାଟା ଯେନ୍, ତାକେ ସୋୟା ସସ୍ କହେସନ୍, ଜାଣିଥିବେ ବହୁତ ଲୋକ୍।
ସୋୟା ସସ୍ ମୁଇଁ ତ ପହଲା ପହଲା ନାଇଁ ଜାନିଥିଲି ଏନ୍ତା ସସ୍ ମାନେ। ମୁଇଁ 20 ବରଷ ଆଗର କଥା କହୁଛେଁ। ଏନ୍ତାଟା ମାନେ ଖାଲି ଟମାଟୋ ସସ୍ ଜାନିଥିଲି, ଚିଲି ସସ୍ ଆଉ ସୋୟା ସସ୍ ବି ଏନ୍ତା ଥିସି, କାଣା ତରକାରୀ ପତ୍ର ଦେସନ୍, ମୁଇଁ ନାଇଁ ଜାନିଥିଲି। 20 ବରଷ ଆଗର କଥା। ବିହା ହେଇକିରି ଆଇଲି ବୋଲେ ମୁଇଁ ଜାନ୍ଲି ନୂଆ ନୂଆ ଏନ୍ତା ସସ୍ ମାନେ ବି ମିଲ୍ସି ବୋଲି। ଆଉ ଦେଖୁନ୍, ଗୁଲେଇ ଗୁଲାକେ ରଖିଦଉଛେ ଏଇଟା। ଫେର୍ ହାତ ଧୋଇକିରି ପନିର୍କେ ଅଲଗା କରାହେବା। ଆଉ ତାରପରେ ଏନ୍ତା ସବୁକେ ରଖି ରୁଖା ଦେମା। ଆଉ ତାରପରେ ଫେର୍ କେନ୍ତା କାଣା କରାହେବା ପ୍ରୋସେସ୍, ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ଅଣ୍ଡାକେ ବି ଫେଣ୍ଟିକି ଦେବା, ଅଣ୍ଡା ଗୁରସ୍କେ ବୋଧେ ଫେଣ୍ଟିକି ଦେବା। ଆଉ ଏଥିରେ ମଇଦା କାଢୁଛେ ଦେଖୁନ୍ ଥାଲିଥି। ମଇଦା ଆଉ ଆରାରୁଟ୍ ବୋଧେ ମିଶେଇକିରି କରବା ଏଇଟା। ସେମାନେ କରିଛନ୍, ମୁଇଁ କିଛି ନାଇଁ ଜାନି। ପୁନପୁନ ଆଉ ସେ ଆଉ ଦୁଇ ଜଣ ମିଶିକିରି ଏଇଟା କରିଛନ୍। ମୁଇଁ କେନ୍ତା କାଣା କଲି ବିଲକୁଲ କିଛି ନାଇଁ ଜାନି। ମୁଇଁ ଏଇଟା ଭିଡ଼ିଓରେ ଦେଖି ଦେଖିକିରି ଆପଣଙ୍କୁ କହୁଛେଁ। ଆଉ ଏଇଟା ଆରାରୁଟ୍, ମଇଦା ଆଉ ଆରାରୁଟ୍କେ ଗୁଲେଇକି ଦେବେ, ମିଶେଇ ଦେବେ। ଏଇଟା ଦେଖୁନ୍, ଖାଲି ଆରାରୁଟ୍ ନୁହେଁ କି ଖାଲି ମଇଦା ନୁହେଁ, ଦୁଇଟା ସମାନ ଭାଗରେ ଦିଆହେଇଛେ। ଆଉ ସେ ଦୁଇଟାକେ ମିଶେଇ ଦେମେ। ସେଥିରେ ଲୁଣ ଟିକେ ଯେନ୍ତା ଲାଗ୍ବା, ଲୁଣ ଟିକେ ଦେଇଦେବେ। ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ସେଥିରେ, ଟିକେ ରାଗ ରାଗ ଲାଗ୍ବା। ସବୁକେ ପୁରା ଭଲସେ। ଆଉ କେନ୍ତା ଆମେ ଅଟା ଚିଟକିଲାଲେ ମିଶାସୁଁ କି ହେନ୍ତା ପାଣି ନାଇଁ ଦେବେ। କାଣା ଦିଆ ହଉଛେ ହେଟା ମୁଇଁ ଦେଖଉଛେ, ଚାଲୁନ୍ ଆପଣଙ୍କୁ। ଆଉ ଏନ୍ତାକରି ମିଶେଇ ଦେବେ ଏନ୍ତାକରି। ଆଉ ଏନ୍ତା ଦୁଇଟାକେ ସବୁ ଯେତେ ଯେନ୍ ଦେଲା ଲଙ୍କା ଗୁଣ୍ଡ, ମଇଦା, ବେସନ, ସରି, ମଇଦା ଆଉ ଆରାରୁଟ୍କେ ଏନ୍ତା ମିଶେଇ ଦେବେ। ଆଉ ତାରପରେ ଏଇଟା ଚିକେନ୍କେ ହେଥିରେ ଏନ୍ତାକେ ଦେଇଦେବେ। ପାଣି ଦିଆ ନାଇଁ ହୁଏ। ଦେଖୁନ୍ କେନ୍ତା କାଣା କରାହଉଛେ ଯେ। ଆଉ ଏଇଟା ଚିକେନ୍କେ ଏନ୍ତାକରି ଗୁଲେଇ ଗୁଲେଇକିରି ଗୁଲେଇ ଗୁଲେଇକିରି ଆଉ ଅଲଗା କରିକି ରଖିଦେବେ ସବୁକେ। ଏଇଟାକେ ଫେର୍ କେନ୍ତା ଛନା ହେବା ଯେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଏନ୍ତାକରି ବଢ଼ିଆ କ୍ରିସ୍ପି ହେଇଥିଲା। ଆଉ କାଣା ଗୋଟେ ନାଁ କହେସନ୍ ନ, ମୁଇଁ ଭୁଲି ଯାଉଛେଁ ଏଟାକେ। ଏନ୍ତାକରି ଝାଡ଼ି ଝାଡ଼ିକିରି ସବୁକେ ଏନ୍ତାକି ରଖିଦେବେ ଏନ୍ତା। ଯେନ୍ ମାନେ ଖାଏସନ୍ ସେମାନେ ହାତ ହେଇ ପାରବେ। ମତେ ମୋର୍ ଦ୍ୱାରା ନାଇଁ ହୁଏ ଏସବୁ ଜିନିଷ୍। ଏମାନେ ପାରୁଛନ୍ ଯେ କରୁଛନ୍। ଆଉ ମତେ ସାଧା ଉପରେ ଯେନ୍ଟା ସାଧା ଉପରେ ମୁଇଁ ରାନ୍ଧି ପାରସି। ଏଇଟା କର୍ନ ଦେଖୁନ୍, ଆମେ ଯେନ୍ କର୍ନ ଖାଇସୁଁ କି ନି, ଆଉ ବ୍ରେଡ଼୍କେ ବି କରିହେବା, ଲେକିନ୍ ଏଇଟା କର୍ନକେ କରୁଛନ୍ ଏମାନେ, ଟିକେ ବଢ଼ିଆ ହେବା ବୋଲି। ବ୍ରେଡ଼୍କେ ବି ଗ୍ରାଇଣ୍ଡିଙ୍ଗ କରିକିନା କରିପାର୍ମା। ଆଉ ଏଇଟା ଗୁଣ୍ଡ କରିକିରି ତାପରେ ଅଣ୍ଡାକେ ଦେଖୁନ୍ ଫଟେଇକିନା, ଏଇଟା ଅଣ୍ଡାରେ କାଣା କରବେ ହେଟା ବି ମୁଇଁ ଦେଖଉଛେଁ। ଅଣ୍ଡାକେ ଫଟଉଛନ୍। ଆଉ ଦେଖୁନ୍, ଅଣ୍ଡାକେ ଏଇଟା ତିନି ଚାରିଟା ଅଣ୍ଡାକେ ଇଏ କରବେ। ଆଉ ତାକେ ଭଲସେ ଫେଣ୍ଟି ଦେବେ ଅଣ୍ଡାକେ ଏନ୍ତାକରି ଇଏ ଧରିକିନା। ଆଉ ତାପରେ ଭଲସେ ଫେଣ୍ଟି ଦେବେ। ଦେଖୁନ୍, ଭଲସେ ଫେଣ୍ଟି ହେଇଗଲାନ। ଆଉ ସେଥିରେ ଆଉ ଟିକେ ଗୁରସ୍ ଦେଇଦେବେ, ସେଥିରେ କ୍ଷୀର ଟିକେ ଦେଇଦେବେ। ସେଇ ଅଣ୍ଡା ଥେକା କ୍ଷୀର ଟିକେ ଦେଇକିନା ଏଇଟା ସବୁକେ ସେଥି ଦେଇକିନା ବୁଥି ବୁଥିକିନା ସେଟାକେ ଛନା ହେବା। ଦେଖୁଛନ୍ ତ କେନ୍ତା କରାହଉଛି, କେତେ ଭୁରକୁଟିଆ ଜିନିଷ୍ ଏ। ଲେକିନ୍ ଛୁଆମାନଙ୍କୁ ହୋଟେଲର କିଣିକି ଯେନ୍ ଖୁଆବାର୍ ଅପେକ୍ଷା ଘରେ କରବାଟା ବେଟର୍ ଏ। ଏନ୍ତାକିରି ଘରେ କରବେ। ଆଉ ସବୁକେ ସେ ଅଣ୍ଡାରେ ଦେଇ ଦେଇକିନା ପିଆଜ ଲେସୁନ୍, ସରି, ଯେନ୍ମାନେ ଆଇଁଷ ଖାଏସନ୍ ସେମାନେ ଅଣ୍ଡା ଦେଇପାରବେ। ପନିର୍ ବାଲକେ ଅଣ୍ଡା ଦରକାର ନାଇଁନ। ଆଉ ସୋଜ୍ ଗୁଣ୍ଡ ଥେକା ଖାଲି ଛାନ୍ମା ହେଥିରେ। ହେନ୍ତା କରାହେଇଛେ। ମୁଇଁ ପନିର ନାଇଁ ଦେଖେଇ ଆପଣଙ୍କୁ, ଅଲଗା ଦିନ ଦେଖାବି କହିଛେ ନା, ଅଲଗା ଦିନ ଦେଖାବି ମୁଇଁ। ତାରପରେ ଏଇଟା ଦେଖୁନ୍, ଏନ୍ତା ଭଲସେ ଗୁଲେଇ ଦେମା ସେ ଅଣ୍ଡା ଯେନ୍ ଦିଆ ହେଇଥିଲା। ତାପରେ ତାକେ ଛାନ୍ମା। ଏବେ ସବୁ ବୁଥିକିନା ଗୋଟେ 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 କରବାର୍ କଥା ଯେ। ଆଉ ଏଇଟା ସେ ଯେନ୍ କର୍ନକେ ଗୁଣ୍ଡ କରାହେଇଥିଲା, ତାକେ ବି ତାର୍ ଭିତରେ ଗୁଲେଇ ଦେମା ଏନ୍ତାକରି। ଏନ୍ତାକରି ସବୁକେ ଗୁଲେଇକିନା ଆଉ ତାପରେ ଯେନ୍ ଟିକେ ଡ୍ରାଏ ହେଇଯିବା ଦେଖୁନ୍। ଆଉ ତାପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଛାନ୍ବେ। ଏନ୍ତାକରି କେନ୍ ମାନେ କରିଛନ୍ ଆଗରୁ ମତେ ବତାବେ। ଯେନ୍ ମାନେ ଯଦି ନାଇଁ କରି, ଯାର୍ ଘରେ ଛୁଆ ପିଲା ଅଛନ୍ କି ବଡ଼ମାନେ ବି ଟ୍ରାଏଲ୍ କରିପାରବେ ଆପଣମାନେ। ବହୁତ ଭଲ୍ ଲାଗ୍ବା। ଯେନ୍ ମାନେ ଚିକେନ୍ ଖାଏସନ୍, ପନିର୍କେ ବି କରିପାରବେ ଏନ୍ତାକରି। ଆଉ କରବେ ଥରେ ପନିର୍କେ ବି, ମସରୁମ୍କେ ବି କରିହେବା, ଯେନ୍ଟା ବି କରିହେବା, ଭଲ୍ ଲାଗ୍ବା ଖାଇବାର୍ ଲାଗି। କର୍ମା ଅଲଗା ଦିନ ଫେର୍ ଆମେମାନେ ବି। ଆଉ ଏଇଟା ଏନ୍ତାକରି ଏଇଟା ବୋଧେ ଶୁକ୍ରବାର ଦିନର ଭିଡ଼ିଓ ଏନ୍ତା ଲାଗୁଛେ ମତେ। ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଭିଡ଼ିଓକେ ଦେଖବେ ବୋଲେ ଜାନିପାରବେ, ଭିତରକେ ଯିବେ, ସବୁଟା ଦେଖବେ ବୋଲେ। ଆଉ ଦେଖୁନ୍, ଲାଲ ଲାଲ ହେଇଗଲାନ। ଏନ୍ତାକି ସବୁ ପକୋଡ଼ାକେ ବାହାର କରିଦେବେ ଆଉ ଛାନିକିରି ରଖିଦେବେ ଏନ୍ତାକିରି। ଆଉ ଗରମ ଗରମ ଖାଇଲେ ବେଶୀ ଭଲ୍ ଲାଗ୍ସି। ସସ୍ ହଉ କି ଚିଲି ସସ୍ ହଉ, ଟମାଟୋ ସସ୍ ସାଙ୍ଗେ ଖାଇବେ, ଭଲ୍ ଲାଗ୍ବା। ଏନ୍ତାକିରି ସବୁ ଖାଇବେ।